ମାଟିର ଗନ୍ଧ, ଇତିହାସର ପୃଷ୍ଠା ଆଉ ଆଧୁନିକତାର ସ୍ପର୍ଶ, ଏ ହେଉଛି ଭୁବନେଶ୍ୱର। ଏକାମ୍ର କ୍ଷେତ୍ରରୁ ଆଜିର ସ୍ମାର୍ଟ ସିଟି, ଏହି ପରିବର୍ତ୍ତନର ଗାଥାକୁ ଆଜି ପୂରିଛି 78 ବର୍ଷ। 1948 ମସିହା, ଯେଉଁଦିନ ଓଡ଼ିଶାର ଭାଗ୍ୟ ଭବିଷ୍ୟତ ଲେଖିବାକୁ ଜନ୍ମ ନେଇଥିଲା ଏହି ନୂତନ ରାଜଧାନୀ। ଜର୍ମାନ ସ୍ଥପତି ଓଟୋ କୋଏନିଗ୍ସବର୍ଗରଙ୍କ ନକ୍ସାରେ ପ୍ରକୃତି ସହ ମିଶି ଗଢ଼ି ଉଠିଥିଲା ଭାରତର ପ୍ରଥମ ଯୋଜନାବଦ୍ଧ ସହର। ସମୟ ବଦଳିଲା, ସହର ବି ବଦଳିଲା। ଆଜି ଭୁବନେଶ୍ୱର କେବଳ ପ୍ରଶାସନର କେନ୍ଦ୍ର ନୁହେଁ, ବରଂ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆଇଟି ହବ୍ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସବୁଜ ବଳୟ ଏବଂ ବିକାଶର ଏହି ମିଶ୍ରଣ ଭୁବନେଶ୍ୱରକୁ ଦେଇଛି ଦେଶର ଶ୍ରେଷ୍ଠ ସହରର ମାନ୍ୟତା। ଏ ସହର କେବଳ ରାଜଧାନୀ ନୁହେଁ, ଏହା ହଜାର ହଜାର ସ୍ୱପ୍ନର ଠିକଣା। ରାତିର ସେହି ଶାନ୍ତ ପବନ ହେଉ କିମ୍ବା ସକାଳର ସେହି ବ୍ୟସ୍ତତା, ପ୍ରତିଟି ମୁହୂର୍ତ୍ତରେ ଭୁବନେଶ୍ୱର କିଛି ନା କିଛି କହିଥାଏ। 78 ବର୍ଷର ଏହି ଗୌରବମୟ ଯାତ୍ରାରେ ଆମ ସମସ୍ତଙ୍କର ଅବଦାନ ରହିଛି। ଆସନ୍ତୁ, ଆଜିର ଏହି ପ୍ରତିଷ୍ଠା ଦିବସରେ ଶପଥ ନେବା, ଆମ ରାଜଧାନୀକୁ ଆହୁରି ସୁନ୍ଦର, ସ୍ୱଚ୍ଛ ଏବଂ ସ୍ମାର୍ଟ କରି ଗଢ଼ି ତୋଳିବା। 78ତମ ପ୍ରତିଷ୍ଠା ଦିବସର ଅନେକ ଅନେକ ଶୁଭେଚ୍ଛା। Bureau report, Odisha truth.